ପ୍ରଣାମ। ପ୍ରଥମେ ଗୁରୁଦେବଙ୍କୁ ମୋର ପ୍ରଣାମ ଆଉ ଏଞ୍ଜେଲଙ୍କୁ ମୋର ପ୍ରଣାମ। ଆଉ ମୁଁ ଆରତୀ ରାୟ, ରିଟାୟାର୍ଡ ପ୍ରଧାନ ଶିକ୍ଷୟିତ୍ରୀ, ଭୁବନେଶ୍ୱର। ମୁଁ ପ୍ରଥମେ ପାଇଲି, ଫେସବୁକରୁ ପାଇଥିଲି ଯଦିଓ, ତଥାପି ମନ ମଧ୍ୟରେ ମୁଁ ଆଣିନଥିଲି। ତାପରେ ହଠାତ୍ କାହିଁକି ବାରମ୍ବାର ଫୋନ୍ ଦେଖିଲା ମାନେ ବାରମ୍ବାର ହେଇକିରି ସେ ଛବିଟା ଆସିଲା। ତାପରେ ମୁଁ ନିଜକୁ ସହିତ ସାମିଲ କଲି, ଏ କ୍ଲାସରେ ଯୋଗ ଦେଲି। ଆଉ ମେଡ଼ିଟେସନ୍, ଯୋଗ ଗୋଟେ ପ୍ରକ୍ରିୟା। ଈଶ୍ୱରଙ୍କୁ ପାଇବାକୁ ହେଲେ ଯୋଗ ଗୋଟିଏ ପ୍ରକ୍ରିୟା, ସେଥିପାଇଁକି ମାଧ୍ୟମ ଦରକାର। ଗୁରୁଦେବ ଆମକୁ ହାତ ଧରିକିରି ସେଇ ପ୍ରକ୍ରିୟା ସହିତ ସଂଯୋଗ କରିଛନ୍ତି ଆଉ ଆଞ୍ଜେଲଙ୍କ ସହିତ ସଂଯୋଗ କରିଛନ୍ତି। ଆଉ ସେଇ ମାଧ୍ୟମରେ ଆମେ ମୋର ଯେଉଁ ଟିକେ ଟିକେ ମୋ ସମସ୍ୟା ଥିଲା, ମୁଁ ଗୋଟେ ରୋଗୀ ଆଉ ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ସବୁ ଦୁର୍ବଳ ଥିଲା। ମୁଁ ଯୋଗ କରିକିରି ମୋ ଜୀବନଶୈଳୀର ପରିବର୍ତ୍ତନ ଆଣିଛି। ଯୋଗ ମାଧ୍ୟମରେ ନିଜର ଆତ୍ମ ପ୍ରତିଛବି ଏଇ ଅଛି ବୋଲି ଯାହା ଆମେ ଅନୁଭବ କରିନଥିଲୁ, ସେଇ ଯୋଗ ମାଧ୍ୟମରେ ଆମର ଗୋଟେ ଆତ୍ମ ପ୍ରତିଛବି ଅଛି ବୋଲିକିରି ସେଇଟା ଅନୁଭବ କରିଛୁ। ଆଉ ଯେଉଁ ସମସ୍ୟା ଗୁଡ଼ାକ ଥିଲା, ସେଇଟା ବି ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଛି। ଶାରୀରିକ କ୍ଷେତ୍ରରେ ମୁଁ ଜାଣିନଥିଲି ମୁଁ ଗୋଟିଏ କ୍ୟାନ୍ସର ପେସେଣ୍ଟ, କିନ୍ତୁ ମୁଁ ଯେ 6 ଦିନ କାଳ ବସିକିରି ଏସବୁ ଜିନିଷ କରିଛି, ସେଥିପାଇଁକି ମୋର ଧୈର୍ଯ୍ୟ ଆସିଛି। ମୁଁ ସବୁ ଜିନିଷ ନେଗେଟିଭ, ମନର ଯେଉଁ ଦୁର୍ବଳ ଚିନ୍ତାଧାରା ଥିଲା, ସେଗୁଡ଼ିକ ସବୁ ଦୂରୀଭୂତ ହେଇଛି। ଆଉ ମୁଁ ସବୁ କ୍ଷେତ୍ରରେ ଆଜି ନିଜକୁ ସୁଦୃଢ଼ ବୋଲିକିରି ଭାବୁଛି, ଭାବି ପାରିଛି, ଭାବନା ଆସିଛି ଆଉ କରିପାରିବି ମଧ୍ୟ। ମୋ ନିଜର ରୋଗ ଭଲ କରିବା ସଙ୍ଗେ ସଙ୍ଗେ ମୋର ଯଦି କାହାର ଯଦି ସମସ୍ୟା ଥାଏ, ତାହେଲେ ସେଇଟା ବି ମୋ ଦ୍ୱାରା ଦୂରୀଭୂତ ହଉ, ସେତିକି ଗୁରୁଦେବ ଆଶୀର୍ବାଦ କରନ୍ତୁ। ମୋର ମନର ଯେଉଁ ଚିନ୍ତାଧାରା, ଦୁର୍ବଳ ଚିନ୍ତାଧାରା, ସେସବୁ ଦୁର୍ବଳ ଚିନ୍ତାଧାରା ସେଇଟା ଦୂରୀଭୂତ ହେଇଯାଇଛି ଆଉ ମୁଁ ଷ୍ଟ୍ରଙ୍ଗ ହେଇକିରି ଅଛି। ଏତିକି ମୁଁ କହୁଛି। ଗୁରୁଦେବଙ୍କୁ ମୋର ପ୍ରଣାମ ଆଉ ଏଞ୍ଜେଲଙ୍କୁ ଧନ୍ୟବାଦ ଦେଇକିରି ମୁଁ ରହୁଛି।